Hello friends, welcome to my channel Masti with Daily Food. ଆଜି ମୁଁ ମୋର ଡେଲି ଫୁଡ଼୍ରେ ନେଇଛି ଫୁଲକୋବି। ଫୁଲକୋବିରେ ମୁଁ ପ୍ରସ୍ତୁତ କରିବି ଚିଲି କୋବି। ତାହେଲେ ଚାଲନ୍ତୁ, ମୁଁ କେମିତି ଚିଲି କୋବି ପ୍ରସ୍ତୁତ କରୁଛି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ କୋବିକୁ କାଟିକି, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ରଖିଛି। ତାକୁ ଧୋଇ ବି ଦେଇଛି। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେବି। ସେଥିରେ ମୁଁ କୋବି ନେବି। ମୁଁ ସେଥିରେ 2 ଚାମଚ ବେସନ ନେବି। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ ନେବି। ଅଦା ରସୁଣ ପେଷ୍ଟ 1 ଚାମଚ ନେବି। ତାପରେ ହଳଦୀ ଦେବି, ଲଙ୍କା ପାଉଡ଼ର ଦେବି, ଲୁଣ ଦେବି। ତାପରେ ତାକୁ ଗୋଳେଇ ଦେବି ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ମୁଁ ଏବେ 10 ମିନିଟ୍ ପାଇଁ ଏମିତି ରଖିଦେବି। ଏବେ ମୋର 10 ମିନିଟ୍ ହେଇଗଲାଣି। ମୁଁ କୋବିକୁ ଏବେ ଛାଣିଦେବି। ଦେଖନ୍ତୁ, ମୋର ତେଲ ବି ଗରମ ହେଇଗଲାଣି। ଗୋଟେ ପଟ ଟିକେ ହେଇଗଲା ପରେ ଆଉ ଗୋଟେ ପଟ ନଉଟେଇବେ। ତାପରେ ମୁଁ ଗ୍ୟାସ୍ ଟିକେ କମେଇଦେବି। ହେଇଗଲାଣି ମୋର କୋବି, ତାକୁ ମୁଁ କାଢ଼ିଦେବି ଏବେ। ଦେଖନ୍ତୁ, ମୋର କୋବି ମୁଁ ଏମିତି ପୁରା କ୍ରଞ୍ଚି କରିକି ଛାଣି ନେଇଛି। ମୋର ତେଲ କରି ଏବେ ଓହ୍ଲେଇ ଦେଇଛି। ମୁଁ ଆଉ ଗୋଟେ କରେଇ ନେଇଛି। କରେଇ ମୋର ଗରମ ହେଇଗଲାଣି। ମୁଁ ତେଲ ଦେବି, ରିଫାଇନ୍ ଅଏଲ୍ ଦେବା। ଆମକୁ ଚିଲି କୋବି କରିବା ପାଇଁ ବେଶୀ ତେଲ ଦରକାର ପଡ଼ିବନି, ଅଳ୍ପ ତେଲ ନେବା। ତେଲ ଟିକେ ଏମିତି ବୁଲେଇ ଦେବି। ତେଲ ମୋର ଗରମ ହେଇଗଲାଣି। ମୁଁ ଏଠି ରସୁଣ ଛୋଟ ଛୋଟ କରିକି କାଟିକି ରଖିଛି, ଆଗେ ପକେଇବି। ତାପରେ ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଟିକେ ପକେଇଦେବି। ଲୁଣ ପକେଇଦେବା। ହାଫ୍ ସିଝିଲା ପର୍ଯ୍ୟନ୍ତ ପିଆଜ ଆଉ କ୍ୟାପ୍ସିକମ୍ ଆମେ ଏମିତି ଭାଜିବା। ମୋର ଅଧା ସିଝିଗଲାଣି କ୍ୟାପ୍ସିକମ୍ ଆଉ ପିଆଜ। ମୁଁ ଏବେ କୋବି ପକେଇଦେବି।
ସସ୍ ଦେବି। ଟମାଟୋ ସସ୍ ଟିକେ ଅଧିକା ଆମେ ସବୁ ଚିଲିରେ ଦେବା। ଚିଲି ସସ୍, ସୋୟା ସସ୍ ଅଳ୍ପ ଦେବା। ଗୋଳେଇ ଦେବା ଭଲ ଭାବରେ। ଗ୍ୟାସ୍ ଆମେ ଟିକେ ଲୋରେ ରଖିଥିବା। ଟିକେ ଭିନେଗାର ଦେଇଦେବା ସେଥିରେ। ଗୋଳେଇ ଦେବା ଭଲ ଭାବରେ। ଏମିତି ହାତରେ ହାଲକା କି ଟିକେ ପାଣି ଛିଞ୍ଚିଦେବେ। ଦେଇକି ଗ୍ୟାସ୍ ବଢ଼େଇ ଦେବେ, ପୁରା କଣ୍ଟିନ୍ୟୁଅସଲି ଗୋଳେଇବେ। ଚିଲି କୋବି ମୋର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.